ଲୋକଙ୍କର ଯେଉଁ ଆଶା ଅଛି, ଦୀର୍ଘ ଦିନର ଆଶା ରଖିଛନ୍ତି, ଆମ ସରକାର ମଧ୍ୟ ଡବଲ ଇଞ୍ଜିନ ସରକାର ଆସିଲା ପରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ସମସ୍ତଙ୍କୁ ମୁଣ୍ଡ ତଳେ ଗୋଟେ ଛାତ ମିଳିବ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲା ପରେ ମଧ୍ୟ ତାକୁ ଆମେ ପ୍ରାୟୋରିଟି ଦେଇଛୁ କେମିତି ସମସ୍ତଙ୍କୁ ଘର ଖଣ୍ଡେ ମିଳିବ। ସେଇଥିପାଇଁ ଏବେ ଆମେ ପ୍ରାୟୋରିଟିରେ ଆମେ ଏଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ କରିବାକୁ ଯାଉଛୁ ପ୍ରାୟ ସବୁ ସହରରେ। ତେଣୁ ଯେଉଁ ଘର କରିବୁ ଆମେ ତିନିଟି ମଡ଼େଲରେ କରିବାକୁ ଆମେ ଚିନ୍ତା କରିଛୁ, ଡିସ୍କସନ୍ କରିଛୁ, ଯେଉଁଗୁଡ଼ାକି ଧରାଯାଉ ଆମେ କିଛି ଲୋକଙ୍କୁ EWS ଘର ଦେବୁ, ଆଉ କିଛି ଲୋକଙ୍କୁ EWS ଘରର ଭଡ଼ା ମଧ୍ୟ ଦିଆଯିବ, ରେଣ୍ଟାଲ ହାଉସ୍, ଯେଉଁଟାକି ଆଜି ଦିନରେ ସହରରେ ଲୋକ ଭଡ଼ା ଘର ପାଉନାହାନ୍ତି, ଅତ୍ୟଧିକ ଦାମ ହେଉଥିବା କାରଣରୁ ବସ୍ତି ଗଢ଼ି ଉଠୁଛି। ଯିଏ ଯେଉଁଠି ପାରୁଛି ସେଠି ଜରି ଖାଞ୍ଚିକି ରହୁଛି, ପର ମୁହୂର୍ତ୍ତରେ ଟିଣ ଇଟା ଖାଞ୍ଚିକି ଘରର କରିକି ରହୁଛି। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ ଏବଂ EWS ଘର କରିବୁ ଏବଂ LIG ଘର ମଧ୍ୟ କରିବୁ, ଲୋ କଷ୍ଟର ଘର କରିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବୁ। ଏଇଥିପାଇଁ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର କରିବୁ, ଯେଉଁଟା ଏବେ PMAY 2.0 ଏଇ ସ୍କିମ୍ରେ ମଧ୍ୟ ଆମେ ବିଭିନ୍ନ ସହରରେ ଘର ବନେଇବାକୁ ଯାଉଛୁ। ଏବେ ରାଉରକେଲାରେ ମଧ୍ୟ ସେଇ ମଡ଼େଲରେ ଗୋଟେ ଘର ଆମେ ଷ୍ଟାର୍ଟ କରିବୁ। ଖୁବ୍ ଜଲ୍ଦି ରାଉରକେଲା ଗସ୍ତ କରିବୁ ଏବଂ ସେଠି ଆରମ୍ଭ କରିବୁ ଆକୁ, ଏବଂ ବିଭିନ୍ନ କର୍ପୋରେସନର ସହିତ ଆକୁ କରିବା ସହିତ ଅଧିକରୁ ଅଧିକ ଘର କେମିତି ତିଆରି ହୋଇପାରିବ ତା ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଏବଂ ଟାଉନରେ ବିଭିନ୍ନ ସହରରେ ଆବଶ୍ୟକତା ଥିବା, ସହରରେ ଆବଶ୍ୟକତା କରୁଥିବା ଜାଗା ମଧ୍ୟ ଲୋକ ଖୋଜୁଛନ୍ତି, କିନ୍ତୁ ଜାଗା ନଥିବା କାରଣରୁ, ଜାଗା ମାନେ ଟାଉନ ସଂକୁଚିତ ହୋଇଯିବା କାରଣରୁ ଲ୍ୟାଣ୍ଡର କଷ୍ଟ ବହୁତ ଅଧିକ ହେଇଯାଉଛି। ତେଣୁ ଆମେ ବିଭିନ୍ନ ସହରରେ ଯେଉଁଠି ଯେତେ ଡିମାଣ୍ଡ ଅଛି ସେ ବଡ଼ ବଡ଼ ସହର ଗୁଡ଼ିକୁ ଯେଉଁଗୁଡ଼ାରେ ଲୋକଙ୍କର ଅଧିକ ଡିମାଣ୍ଡ, ଧରାଯାଉ ଯେଉଁଟା ଆମର କଳକାରଖାନା ଯେଉଁ ସହର ଗୁଡ଼ାରେ ଅଛି, ଇଣ୍ଡଷ୍ଟ୍ରି ଅଛି, ସେଇ ଜାଗା ଗୁଡ଼ାରେ ଅଧିକ ଜାଗା ଆବଶ୍ୟକତା ପଡ଼ୁଛି, ସେଠି ଆମେ ଘର କରିବା ସହିତ ଟିପି ସ୍କିମ୍ରେ ମଧ୍ୟ ଅଧିକ ଜାଗା ନେଇକି ତାକୁ ଡେଭଲପ୍ କରିକି ଆମେ ଲୋକଙ୍କୁ ଜାଗା ବି ମଧ୍ୟ ପ୍ଲାନିଂ ୱେରେ ଯୋଗାଇ ଦେବୁ। ଯାହାକି ଟିପି ସ୍କିମ୍ କରିବା ଦ୍ୱାରା ଧରାଯାଉ ଆଗ ଜାଗା ଯେଉଁ ଲୋକର ଅଛି ସେ ଜାଗା ଜଣେ ମୁଷ୍ଟିମେୟ ଲୋକ କିଣିନେଲେ ପଛ ଜାଗାକୁ ଶାଗ ମାଛ ଦରରେ କିଣୁଛି। ତେଣୁ ଆମେ ଏମିତି କରିବୁ, ଆଗ ଜାଗା ପଛ ଜାଗା ସବୁ ଜାଗାକୁ ନେଇଯାଇ ତାକୁ ରୋଡ଼, ଡ୍ରେନ୍, ସ୍ୱେରେଜ, ଲାଇଟ୍ ଏ ସବୁ ସୁବିଧା କରିଦେଇ ତାକୁ 60% ଜାଗା ଫେରାଇ ଦେବୁ। ଯାହାର କଷ୍ଟ 400 ଟଙ୍କା ଥିବ ସିଏ 4000 ଟଙ୍କା ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଜାଗାରେ ତାର କଷ୍ଟ ହେଇଯାଉଛି ଏବଂ ସିଏ ଘର ଖଣ୍ଡେ ମଧ୍ୟ ନିଜ ଇଚ୍ଛାରେ ମଧ୍ୟ କରିପାରିବ। ଆଉ ଯେଉଁ ଜାଗା ଆମେ ଟିପି ସ୍କିମ୍ରେ କରିକି ତାଙ୍କୁ ହସ୍ତାନ୍ତର କରିବୁ ସେଠି ଆଉ ତାଙ୍କୁ କୌଣସି ପ୍ଲାନିଂ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ସ୍ଲିପ୍ ଖାଲି ଘରର ପ୍ଲାନ୍ ସେମାନେ ଦେବେ ଆଉ ଆପ୍ରୁଭାଲ୍ ହେବ, ସେଠି ଆଉ ଆବଶ୍ୟକତା ପଡ଼ିବ ନାହିଁ, ଅନ୍ୟାନ୍ୟ ତାଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତେଣୁ ଏଭଳି ମଧ୍ୟ କରିବା ସହିତ ଆମେ 49 ସିଟିକୁ ମାନେ ସହରକୁ ULBକୁ ଆମେ ପ୍ରଥମ ଫେଜ୍ରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ, ଯାହାକୁ ଆମେ ଖୁବ୍ ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହାକୁ ଆମେ ଆଣିବୁ। ଏଇଟା ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତାର ରୂପରେଖ ମଧ୍ୟ ଆମେ ତିଆରି କରିବା ପାଇଁ ଆମେ ଆରମ୍ଭ କରିଛୁ। ସ୍ମାର୍ଟ ସିଟି ଯୋଜନାରେ ବିଭିନ୍ନ ମାନେ 49ଟି ULBକୁ ଫାଷ୍ଟ ଫେଜ୍ରେ ଆମେ ନେଉଛୁ ଏବଂ ତାକୁ ତାର ସୌନ୍ଦର୍ଯ୍ୟକରଣ ଠାରୁ, ତାର ରୋଡ଼ର ବ୍ୟବସ୍ଥା ଠାରୁ, ପାଣିର ବ୍ୟବସ୍ଥା ଠାରୁ, ସ୍ୱେରେଜର ବ୍ୟବସ୍ଥା ଠାରୁ, ଗମନାଗମନର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କେମିତି ହେଇପାରିବ ଏବଂ ଜମି ମଧ୍ୟ କେମିତି ଯେଉଁ ଅନ୍ୟ ଡିପାର୍ଟମେଣ୍ଟର ଜମି ଯଦି ପଡ଼ି ରହିଥିବ ତାକୁ ବି କେମିତି ୟୁଟିଲାଇଜ୍ ହେଇପାରିବ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ମଧ୍ୟ ଯେଉଁ ସ୍ମାର୍ଟ ସିଟି ଅଣ୍ଡରକୁ ଯିବ ତାକୁ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ କୋର୍ଡ଼ିନେସନ୍ ରଖିକି ସେଠି ତାର ଡେଭଲପ୍ କାମକୁ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ ସହିତ ତାର ସମୃଦ୍ଧିକରଣ ଏବଂ ତାର ଇକୋନୋମିକାଲ ଗ୍ରୋଥ୍ କେମିତି ହେଇପାରିବ ସେ ସିଟିର ଏବଂ ସେ ଲୋକଙ୍କର ଲାଇଭଲିହୁଡ଼ କେମିତି ସଷ୍ଟେନେବୁଲ୍ ହେବ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ସ୍ମାର୍ଟ ସିଟିରେ ଯୋଜନା କରା।